ତ Hey guys, welcome back to my channel Kailash. So friends, ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଏବେ ଯେଉଁ ଆମର ୱାଇଟି ଷ୍ଟୋର ଷ୍ଟୁଡ଼ିଓଟା ଅଛି, ୱାଇଟି ଷ୍ଟୁଡ଼ିଓ, ଏ ଆପ୍ଲିକେସନରେ ଡାର୍କ ମୋଡ଼ ଆମର ଆସିଯାଇଛି। ଆମେ ଏଇ ଡାର୍କ ମୋଡ଼ଟା କେମିତି ଅନ୍ କରିବା, ମୁଁ ଆଜି ତୁମମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। So friends, let's start. So friends, ତୁମେ ଫାଷ୍ଟ ଓପନ୍ କରିବ କ'ଣ ନା, ତୁମର ଯେଉଁ ୱାଇଟି ଷ୍ଟୁଡ଼ିଓଟାକୁ ତୁମେ ପ୍ଲେ ଷ୍ଟୋରରେ ପ୍ରଥମେ ଅପଡ଼େଟ୍ କରିଦେବ। କ'ଣ କରିବ ନା, ପ୍ରଥମେ ଅପଡ଼େଟ୍ କରିବ। ଅପଡ଼େଟ୍ କରିସାରିଲା ପରେ ତୁମେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବ। ଓପନ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତାପରେ କିଛି ସମୟ ୱେଟ୍ ନେବ। ୱେଟ୍ ନେଇସାରିଲା ପରେ ତୁମର ଚ୍ୟାନେଲର ଡ୍ୟାସବୋର୍ଡ଼ଟା ଆସିଯିବ। ତାପରେ ତୁମେ କ'ଣ କରିବ, ଏଇ ରାଇଟ୍ ସାଇଡ଼୍ ଉପରେ ତୁମ ଯେଉଁ ଚ୍ୟାନେଲର ଲୋଗୋ ଦେଖେଇବ, ସେ ଲୋଗୋଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମର ଏତିକି ଇଣ୍ଟରଫେସ୍ ଦେଖେଇବ, ଏତିକିଟା ଅପସନ୍। ତା ଦେହରୁ ସେଟିଂ ଅପସନ୍ଟା ଥିବ, ସେ ସେଟିଂ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମର ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ରୁ କେଉଁ ଅପସନ୍ଟା ଦେଖନ୍ତୁ, ଆପ୍ ପ୍ରିଫରେନ୍ସ ଲେଖା ହେଇଛି, ତା ଦେହରେ ଡାର୍କ ଥିମ୍ ଲେଖା ହେଇଛି। ସେଇଟାକୁ କ୍ଲିକ୍ କରିଦେଲା ମାନେ ଦେଖନ୍ତୁ, ତୁମର ଡାର୍କ ମୋଡ଼ ଓପନ୍ ହେଇଗଲା। ତ ଯଦି ଏଇ ଚ୍ୟାନେଲରେ ଭଲ ନୂଆ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଦେବେ ଆଉ ସବୁ ପିଲାଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ।